ସୁଟିଂ ସେଟ୍ ସେକେଣ୍ଡ ଡେ ଯାଉଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ସୁଟିଂ ସେଟ୍ ଯାଇକିରି ଆଜି ସୁଟିଂ ସେଟ୍ର କ'ଣ ହାଲଚାଲ ନିଶ୍ଚୟ ମୁଁ ଦେଖେଇବି, ଅପେକ୍ଷା କରନ୍ତୁ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। ମୋର ହେଉଛି ଅମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚ୍ୟାନେଲ୍। ଆଜିଠାରୁ ମୁଁ ଟିକ୍ ଟିକ୍ ଜିନିଷ ଦେଖେଇବି, ଭଲ ଭଲ ଜିନିଷ ଦେଖେଇବି, ନୂଆ ନୂଆ ଜିନିଷ ଦେଖେଇବି। ଆପଣ ଦେଖିବେ ଆଉ ଏନ୍ଜୟ କରିବେ ଆଉ ତା ଦେହରେ ମୋତେ ଲାଇକ୍, କମେଣ୍ଟସ୍ ଦେବେ। ମୁଁ କେତେ ଦୂରେ ସଫଳ ହେଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି ମୋର ଚ୍ୟାନେଲରେ। ତ ଆପଣ ଅପେକ୍ଷା କରନ୍ତୁ, ମୁଁ ଆଉ କିଛି ସମୟ ପରେ ସୁଟିଂ ସେଟ୍ରେ ପହଞ୍ଚିବି। ପହଞ୍ଚିଲା ପରେ ଆଜିର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆଜି ହେଉଛି ସେକେଣ୍ଡ ଡେ ସୁଟିଂର। ମୁଁ ସୁଟିଂ ସେଟ୍ରେ ଆସିକିରି ପହଞ୍ଚିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ବର୍ତ୍ତମାନ ଆଜି ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଦେଖିବି, ଆପଣଙ୍କୁ ଅପେକ୍ଷା କରନ୍ତୁ। ଆଉ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ମୁଁ ଧୀରେ ଧୀରେ ଦେଖାଉଛି, ଭିତରକୁ ପଶିବି, ପ୍ରବେଶ କରିବି ଆଉ ଆଜିର ଘଟଣା କିଛି କିଛି ଝଲକ ଦେଖେଇବି, ଅପେକ୍ଷା କରନ୍ତୁ। ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆଜି ହେଉଛି ସେକେଣ୍ଡ ଡେ ସୁଟିଂର। ମୁଁ ସୁଟିଂ ସେଟ୍ରେ ଆସିକିରି ପହଞ୍ଚିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ବର୍ତ୍ତମାନ ଆଜି ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଦେଖିବି, ଆପଣଙ୍କୁ ଅପେକ୍ଷା କରନ୍ତୁ। ଆଉ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ମୁଁ ଧୀରେ ଧୀରେ ଦେଖାଉଛି, ଭିତରକୁ ପଶିବି, ପ୍ରବେଶ କରିବି ଆଉ ଆଜିର ଘଟଣା କିଛି କିଛି ଝଲକ ଦେଖେଇବି, ଅପେକ୍ଷା କରନ୍ତୁ। ଆମର ସୁଟିଂ ସେଟ୍, ଗାଡ଼ି ଫାଡ଼ି ଥୁଆ ହେଇଛି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଲାଇଟ୍, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆମର ଗୋଟେ କଲେଜରେ ଆଜି ଗୋଟେ ସୁଟିଂ ହେଉଛି। ସୁଟିଂ ପୁରା ହେଭି ମାତ୍ରାରେ ଆରମ୍ଭ ହେଇସାରିଲାଣି। ଦେଖନ୍ତୁ, ଜୁନିୟର ପିଲା ପୁରା ଆସିଗଲେଣି। ସାର୍ ଆମର ମୁରଲି ସାର୍ ଠିଆ ହେଇଛନ୍ତି ସକାଳୁ ସକାଳୁ। ଭିଡ଼ିଓ ନିଜେ ରଖିବା। ଇଏ ହେଉଛନ୍ତି LIC ବାଲା। Good morning.
କିଛି ବ୍ୟସ୍ତ ନାହିଁ।
ଗୁଡ୍ ମର୍ଣ୍ଣିଂ, ସକାଳ, ଶୁଭ ସକାଳ। ମୋ ପାଖରେ ଓଡ଼ିଶାର ଭିଲିଆନ୍ କହିବେ, କମେଡ଼ି ଆକ୍ଟର କହିବେ, କୋ ଆର୍ଟିଷ୍ଟ କହିବେ, ଯେକୌଣସି ପ୍ରକାର ରୋଲ୍ କରିବେ ସବୁଥିରେ ପାରମ୍ପରିକ। ଆମ ପୁରୁଣା ଟ୍ରକ୍ ଏବେ ନୂଆ ଦିଆହେଇଛି ନା। ତ ମୁଁ ଇଲିଦାଙ୍କୁ କହିବି, ନୂଆ ବର୍ଷରେ କ'ଣ କହିବେ?
ନୂତନ ବର୍ଷର ଅଭିନନ୍ଦନ। ଏ ଶୁଭ ବର୍ଷର ଅଭିନନ୍ଦନରେ ଇଲୁ ବାନାର୍ଜୀର ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ମା ଝାଞ୍ଜିରି ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଏ ବର୍ଷ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ। ଜୟ ଭଲ ରୁଦ୍ରାଣୀ ପିକ୍ଚର ଜୋରସୋର ସୁଟିଂରେ ଆଗେଇ ଚାଲିଛି।
ରୁଦ୍ରାଣୀ ପିକ୍ଚର ବିଷୟରେ କ'ଣ କହିବେ?
ଏହା ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହେବ ଏବଂ ମୁଁ ଦୃଢ଼ୋକ୍ତି ପ୍ରକାଶ କରି କହିବି ଯେ କୌଣସି କପି କରାଯାଇ ନାହିଁ। ଏ କାହାଣୀଟି ଏକଦମ ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ এই ସିନେମାଟିକୁ ଦେଖିବେ, ଜାଣିବେ, ଆପଣମାନଙ୍କର ଯାହା ମତାମତ ଦେବା କଥା ଦେବେ। ଆଶା ଆଉ ବିଶ୍ୱାସ ରଖି ଚାଲିଛୁ। ଆମେ ସବୁ ପୁରୁଣା କଳାକାର, ପୁରୁଣା ଟ୍ରକ୍ ଗାଡ଼ି ସବୁ। ତା ଭିତରେ ଇଏ ଯୁବା ଦଳ, ମୁଁ ଯିବା ଦଳ, ଯୁବା ଦଳ ଯିବା ଦଳକୁ ମିଶା ହେଇଯାଇଛି, ହେଇକି ରୁଦ୍ରାଣୀ ହଉଛି। ସୁପର ଡୁପର ହିଟ୍ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you ଦାଦା, ବହୁତ ବଢ଼ିଆ କଥା କହିଲେ।
ବରାଟି ନେଇଯାଅ।
ଆଜି ଏମିତି ଶୁଭ ସକାଳ, ନୂଆ ନୂଆ ଜିନିଷ ଶୁଣିବା ନୂଆ ନୂଆ ଭାଇମାନଙ୍କ ଠାରୁ, ଖାଲି ଅପେକ୍ଷା କରନ୍ତୁ। ଏମିତି ହେଉଛି, ମୁଁ ଦେଖିବାକୁ ଦେଉଛି, ଦେଖନ୍ତୁ, ଗୋଟେ ବଢ଼ିଆ ସିନ୍ ହେଉଥିଲା। ଗୋଟେ ବଢ଼ିଆ ସିନ୍ ହେଉଥିଲା।
ଏ ଇଏ କିଏ ଧନ? ତମେ ଇଏ କଣ ଗେଟଅପ୍ ଧନ?
ପୁଷ୍ପା, ପୁଷ୍ପା ରାଜ ଦାଢ଼ି ନାହିଁ, ସେଥିରେ ଆଡ଼ଜଷ୍ଟ କର ଆଲ୍ଲୁ ଅର୍ଜୁନ ସାଙ୍ଗରେ।
ଆମର ଆଜି ସୁଟିଂ ଏବେ ସରିବ, କାହିଁକିନା ଆଜି ବହୁତ ଦୁଃଖଦାୟକ କଥା। ବରିଷ୍ଠ କଳାକାର, ସବୁଠୁ ଭଲ କଳାକାର, ଆମକୁ ମଣିଷ କରିଥିବା, ଡ୍ରାମା ଶିଖେଇଥିବା ଆମ ପାଖରେ ବରିଷ୍ଠ ଅଭିନେତା ମିହିର ଦାସ, ମିହିର ଭାଇ ଆଉ ନାହାନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲା, କିଛି ଦିନ ତଳେ ସେ ହସ୍ପିଟାଲରେ ଥିଲେ। ତ ଆଜି ସିଏ ଆମକୁ ଛାଡ଼ିକି ଚାଲିଗଲେ, ଆମେ ବହୁତ ଦୁଃଖିତ। ସେଥିପାଇଁ ସୁଟିଂ ଚାଲିଥିଲା, ବର୍ତ୍ତମାନ ପାଇଁ ସୁଟିଂ ବନ୍ଦ ହେଲା। ବହୁତ ସାରା ଆର୍ଟିଷ୍ଟମାନଙ୍କୁ ବିଦା କରାହେଇସାରିଲାଣି। ତ ଏବେ ଆମ ସୁଟିଂ ବନ୍ଦ ଚାଲିଛି, ଆମେ ବସିଛୁ। ମିହିର ଭାଇଙ୍କ ପାଇଁକି ଗୋଟେ ଶୋକସଭା କରିବୁ। ତ ଆଜି ଖୁସିରେ ମୁଁ ଆସିଥିଲି, ସକାଳୁ କହିଥିଲି ସୁଟିଂ କରିବା ପାଇଁକି। ତ ମନ ଆମର ବହୁତ ଦୁଃଖ। ଆଉ ଏମିତି ଗୋଟେ ପରେ ଗୋଟେ କଳାକାରମାନେ ଛାଡ଼ିକି ଚାଲୁଛନ୍ତି। ଆମେ ବି ଦିନେ ନା ଦିନେ ଯିବୁ, କିନ୍ତୁ ଏମିତି ଚାଲିଯିବେ କେହି କାହାକୁ ବିଶ୍ୱାସ କରି ହେଉନାହିଁ। ଯିବାର ଗୋଟେ ସମୟ ଥାଏ। ଆଉ ଭାଇଙ୍କି ବି ବେଶୀ ବୟସ ବି ହେଇନଥିଲା, ବହୁତ କମ୍ ଏଜ୍ ଥିଲା। ତ ଆମେ ବହୁତ ଦୁଃଖିତ। ତ ନିଶ୍ଚୟ ମୁଁ ଆଗକୁ କଥା ହେବି। ଦେଖନ୍ତୁ, ବର୍ତ୍ତମାନ ଆମର ସୁଟିଂ ବନ୍ଦ ହେଲାଣି। ଆମର ମିହିର ଭାଇଙ୍କ ପାଇଁକି ଆମେ ସପୋର୍ଟ କରୁଛୁ ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଦୁଃଖରେ କହୁଛି, ଆଉ ବେଶୀ କିଛି କହିବିନି। ମୁଁ ମୋ ଚ୍ୟାନେଲରେ ସବୁକିଛି ଜିନିଷ ଦେଖିବି, କିନ୍ତୁ ଏଇଟା କହିବାକୁ ଚାହୁଁନଥିଲି, ଯେହେତୁ ଆଜି ଗୋଟେ ଏମିତି ଘଟଣା ଘଟିଲା, ତ ବାଧ୍ୟ କହିଲି। ତ ଆପଣମାନେ ବି ଭଲରେ ରୁହନ୍ତୁ, କରୋନାଠୁ ଜଗିକି ରୁହନ୍ତୁ। କରୋନା ଜୋରରେ ମାଡ଼ି ଆସିଲାଣି, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଭଲରେ ରୁହନ୍ତୁ। ଆଉ ସେକେଣ୍ଡ କଥା, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ ଆଉ ଲାଇକ୍ କରିବେ। Thank you.